ରକ୍ତ ଜୁଡୁବୁଡୁ ହେଇ ଆମ୍ବୁଲାନ୍ସକୁ ଅପେକ୍ଷା କଲେ ଯୁବକ। ହେଲେ ସେମିତି ଚାହିଁ ଚାହିଁ ତାଙ୍କ ଦେହରୁ ଜୀବନ ଛାଡ଼ିଗଲା ପଛେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ମୃତଦେହକୁ ଦେଖି ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲା। ଯନ୍ତ୍ରଣାରେ ଜୀବନ ପାଇଁ ବିକଳ ହେଉଥିବା ମଣିଷଟା ଶେଷରେ ଆରପାରିକୁ ଚାଲିଗଲା। ଘରର ରୋଜଗାରିଆ ପୁଅକୁ ହରାଇ ପରିବାର ବେସାହାରା ହୋଇଯାଇଛି। ଖବର ପାଇ ଅନ୍ୟ ପରିବାର ଲୋକେ ଓ ସମ୍ପର୍କୀୟମାନେ ପହଞ୍ଚିଥିବା ବେଳେ ଯୁବକଙ୍କ ମୃତ୍ୟୁ ପାଇଁ ଆମ୍ବୁଲାନ୍ସ ସେବାକୁ ଖୋଲାଖୋଲି ଦାୟୀ କରିଛନ୍ତି। ହଁ ଆଜ୍ଞା, ଆମ୍ବୁଲାନ୍ସ ସେବା ନ ପାଇ ଗୁରୁତର ଯୁବକଙ୍କ ମୃତ୍ୟୁ ହୋଇଛି। ଏଣୁ ମୃତ୍ୟୁ ଅଭିଯୋଗକୁ ନେଇ ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା କୋରାବନ୍ଧି ଅଞ୍ଚଳର ଅଜୟ କୁମାର ପାତ୍ର କୌଣସି କାମ ପାଇଁ ଘସିପୁରା ଥାନା ଢକୋଠା ଅଞ୍ଚଳକୁ ଆସିଥିଲେ। ଫେରିବା ବେଳେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକକୁ ରେଫର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 2 ଘଣ୍ଟା ଧରି ଅପେକ୍ଷା ପରେ ବି ନା ସରକାରୀ କି ବେସରକାରୀ ଆମ୍ବୁଲାନ୍ସଟିଏ ଯୋଗାଡ଼ ହୋଇପାରିଲା। ଫଳରେ ଗୁରୁତର ଅଜୟଙ୍କ ମୃତ୍ୟୁ ହୋଇଯାଇଥିଲା। ଅଜୟଙ୍କ ସମ୍ପର୍କୀୟମାନେ ଖୋଲାଖୋଲି ଭାବରେ ଚିକିତ୍ସା ଅବହେଳା ଓ ଆମ୍ବୁଲାନ୍ସ ସେବା ନ ପାଇ ଅଜୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।